ଦୀର୍ଘ 7 ବର୍ଷ ପରେ ଭାରତରେ ଆସି ପହଞ୍ଚିଛି ପାକିସ୍ତାନ କ୍ରିକେଟ ଟିମ୍। ବିଶ୍ୱକପ୍ ଆରମ୍ଭ ପୂର୍ବରୁ ଭାରତରେ ପହଞ୍ଚିଛି ପାକିସ୍ତାନ। ପାକିସ୍ତାନ ଦଳ 2 ଦିନ ପୂର୍ବରୁ ଭାରତରେ ପହଞ୍ଚିବାର ଥିଲା, କିନ୍ତୁ ଭିସା ସମସ୍ୟା ଯୋଗୁଁ ଆସିବାରେ ବିଳମ୍ବ ହେଉଥିଲା। ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଅଭ୍ୟାସ ମ୍ୟାଚ୍ ଖେଳିବ ପାକିସ୍ତାନ କ୍ରିକେଟ ଦଳ। ଭାରତ ଓ ପାକିସ୍ତାନ ମଧ୍ୟରେ ସିଧାସଳଖ ଫ୍ଲାଇଟ୍ ନଥିବାରୁ ପାକିସ୍ତାନ କ୍ରିକେଟ ଟିମ୍ ବୁଧବାର ସକାଳେ ଦୁବାଇରେ ପହଞ୍ଚିଥିଲା ଓ ସେଠାରୁ ଆଉ ଏକ ଫ୍ଲାଇଟ୍ ଧରି ହାଇଦ୍ରାବାଦରେ ପହଞ୍ଚିଥିଲା। ଶେଷଥର ପାଇଁ 2016ରେ ପାକିସ୍ତାନ ଦଳ ଭାରତ ଆସିଥିଲା। ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ସେପ୍ଟେମ୍ବର 15 ତାରିଖରେ ବିଶ୍ୱକପର ହାଇଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ପାକିସ୍ତାନ ଆତଙ୍କବାଦୀକୁ ପ୍ରୋତ୍ସାହନ ଦେଉଥିବାରୁ ଭାରତ ଓ ପାକିସ୍ତାନ ମଧ୍ୟରେ ଦ୍ୱିପକ୍ଷୀୟ ସିରିଜ୍ ଖେଳାଯାଉନାହିଁ।